ବ୍ରେକ୍ର ସ୍ୱାଗତ। ଆସୁଛି ବାତ୍ୟା ପେଥାଇ। ଆଜି ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ। ସୁପର ସାଇକ୍ଲୋନ୍ ଏବେ ଘୂର୍ଣ୍ଣିଝଡ଼ରେ ରୂପାନ୍ତରିତ ହୋଇଛି। ଏହା ଏବେ ତାମିଲନାଡୁ ଉପକୂଳରୁ 330 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ରାଜ୍ୟରେ କେବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେପରି କନ୍ଧମାଳ, ନୟାଗଡ଼, ପୁରୀ, ଝାରସୁଗୁଡ଼ାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା, ଏହା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଘୂର୍ଣ୍ଣିଝଡ଼କୁ ରୂପାନ୍ତରିତ ହୋଇଯାଇଛି, ଯାହାକୁ ସାଇକ୍ଲୋନିକ୍ ଷ୍ଟର୍ମ ଆମେ କହୁଛୁ। ଏବଂ ଆଶା କରୁ ଆସନ୍ତା ଆଫ୍ଟରନୁନ୍ ସୁଦ୍ଧା, ସନ୍ଧ୍ୟା ସୁଦ୍ଧା କାକିନାଡ଼ା ପାଖାପାଖି ଏ ଟଚ୍ କରିବ। ଏବେକାର ଯାହା ପୋଜିସନ୍, ସିଏ କାକିନାଡ଼ାରୁ ପ୍ରାୟ 330 କିଲୋମିଟର ଦୂରରେ ରହିଛି। ତେଣୁ ଆଜି ଆଫ୍ଟରନୁନ୍ ପଶିଯିବ। ତେଣୁ ଏଇଟା ଲ୍ୟାଣ୍ଡକୁ ଟଚ୍ କଲା ପରେ ଆହୁରି ଦୁର୍ବଳ ହେବ। ଯେହେତୁ ବର୍ତ୍ତମାନ ନର୍ଥ ଇଷ୍ଟ ମନସୁନ୍ ଆକ୍ଟିଭ ଅଛି, ତେଣୁ ଆଉ ଇଣ୍ଟେନ୍ସିଫିକେସନ୍ ହେଲା ନାହିଁ। ତଥାପି ଓଡ଼ିଶା ପାଇଁ ଯେ ଆମେ କ୍ଷୟକ୍ଷତି କଥା କହିବା, ଓଡ଼ିଶାରେ ସେଥିପାଇଁ ଆମର କେବଳ ବର୍ଷା ଯାହା ରହିବ। ତେଣୁ ତାର ପ୍ରଭାବ ମାଲକାନଗିରି, କୋରାପୁଟ, ସାଉଥ ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ମାଲକାନଗିରି, କୋରାପୁଟ, ଗଜପତି ଏବଂ ରାୟଗଡ଼ା, ଏଇ ଜିଲ୍ଲାମାନଙ୍କର ଅଧିକ ଟିକେ ବର୍ଷା ରହିବ, ବହୁତ ଅଧିକ ବର୍ଷା ରହିବ। ଏବଂ ଗଞ୍ଜାମ, ପୁରୀ, ନୂଆପଡ଼ା, ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଜିଲ୍ଲାମାନଙ୍କ ମଧ୍ୟ ପ୍ରଭାବିତ ହେବ। ମାତ୍ର ଏଥିରେ ବର୍ଷା ପରିମାଣ ଟିକେ କମ୍ ରହିବ।
ସୂଚନା ଅନୁସାରେ ଯେଉଁ ଓଡ଼ିଶାର ସଦର୍ନ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବରେ ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। 2ରୁ 5 ଇଞ୍ଚେସ୍ର ବର୍ଷା ସାଧାରଣ ଓଡ଼ିଶାରେ ହେବାର ଆବଶ୍ୟକତା ସମ୍ଭାବନା ଅଛି। ଏବଂ ଯେଉଁ ୱିଣ୍ଡ ସ୍ପିଡ୍ ରହିବ, ପର୍ଟିକୁଲାରଲି ଓଡ଼ିଶାର ସଦର୍ନ କୋଷ୍ଟରେ 30ରୁ 40 କିଲୋମିଟର ପର ଆୱାର ରହିବ ଏବଂ ଯେଉଁ ଗଷ୍ଟିଂ ସ୍ପିଡ୍ 50 କିଲୋମିଟର ପର ଆୱାର ରହିବ। ଏବଂ ଯେଉଁ ୱିଣ୍ଡର ଯେଉଁ ପ୍ରଭାବ ରହିବ ଯେ ଓଡ଼ିଶାରେ ବିଶେଷ ଭାବରେ କେଉଁଠି କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଆମେ ଯେଉଁ ଆଶା କରୁଛୁ, ଯେଉଁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ସେ ତା ଫଳରେ ଯେଉଁ ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଛୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ମଣ୍ଡିରେ ଆମର ଧାନ ସଂଗ୍ରହ ପାଇଁ ଧାନ ଗୁଡ଼ିକ ଥିଲା, ଗଚ୍ଛିତ ରହିଥିଲା, ସେଠାରେ ତାକୁ ଘୋଡ଼େଇ ମଣ୍ଡିର ଅଧିକାରୀମାନେ ତାକୁ ରଖିଛନ୍ତି ଏବଂ ପରିସ୍ଥିତି ଯେଭଳି ଭାବରେ ହେବ ତା ଉପରେ ନଜର ରଖାଯାଇଛି। ଏବଂ ବିଶେଷ କରି ଆମର ଯେଉଁ ସଦର୍ନ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଯେହେତୁ ଆଇସୋଲେଟେଡ୍ ରେନଫଲ୍ ହେବାର ସୂଚନା ରହିଛି, ତେଣୁ ଆମେ କଣ୍ଟ୍ରୋଲ ରୁମ୍ ଗୁଡ଼ିକୁ ଆମେ ସବୁ ଚାଲୁ ରହିଛି ଏବଂ ସମସ୍ତ ଖବର ଆମେ ଟିକିନିଖି ଭାବରେ।
ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତକାଲିଠାରୁ ରାୟଗଡ଼ା ଜିଲ୍ଲାରେ ଝିପିରି ଝିପିରି ବର୍ଷା ହେବା ସହିତ ପବନ ମଧ୍ୟ ଜାରି ରହିଛି, ଯାହାଫଳରେ ବିଶେଷ କରି ଚାଷୀ ପ୍ରଭାବିତ ହୋଇଛନ୍ତି। ଅନେକ ଚାଷୀ ଧାନ କାଟି କ୍ଷେତରେ ରଖିଥିବା ବେଳେ ବର୍ଷାରେ ଧାନ କେଣ୍ଡାଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ କିଛି ଚାଷୀ ଧାନ କାଟି ଖଳାରେ ରଖିଥିବା ବେଳେ ହଠାତ୍ ବର୍ଷା ହେବା ଫଳରେ ଧାନ କେଣ୍ଡାଗୁଡ଼ିକ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ସେପରି କପା ଗଛରେ ମଧ୍ୟ ବର୍ଷା ପାଣି ବାଜି ନଷ୍ଟ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଏପରି ଅବସ୍ଥା ଦେଖିବାକୁ ମିଳିଛି। ପେଥାଇକୁ ନେଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
ରାୟଗଡ଼ା ଜିଲ୍ଲାରେ ପାଥେଇର ପ୍ରଭାବ ଦେଖିବାକୁ ମିଳୁଛି। ଗତକାଲିଠାରୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରେ, 11 ଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ସ୍ଥାନେ ସ୍ଥାନେ ଝିପିରି ଝିପିରି ବର୍ଷା ଚାଲିଛି ଏବଂ ଯାହା ପୂର୍ବାନୁମାନ କରାଯାଉଥିଲା କି ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ପଡ଼ିବ, ନିହାତି ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ପଡ଼ିଛି। ଏବଂ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛନ୍ତି ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ। ଧାନ ଚାଷଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଏବଂ କପା ଚାଷ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସଦର ବ୍ଲକର ପିତାମହଲ ଗାଁରେ। ଆସନ୍ତୁ ଦେଖିବା କେମିତି ଏଠିକାର ପରିସ୍ଥିତି ଅଛି, ଲୋକମାନେ କେମିତି ଚାଷବାସ କରିଛନ୍ତି। ମା କହିବେ, ଇଏ ଜଣେ ମହିଳା ଚାଷୀ, କହିବେ କେମିତି ଚାଷ ନଷ୍ଟ ହେଇଛି ନା କେମିତି ଧାନ କାଟିଛନ୍ତି କହିଲେ?
ଆଗରୁ ତ ନଷ୍ଟ ହେଲା ଆଜ୍ଞା, କପା ଚାଷ ସବୁ କରିଥିଲୁ, ସେତେବେଳକୁ ମୁଣ୍ଡରେ ହାତ ଦେଇକରି ଏବେ ଧାନ ଟିକେ ଭଲ ହେଲା ବୋଇଲା ବେଳକୁ ଧାନ ଏ ପାଗ ତ କିଏ ଆଇବ ବୋଲି କହିନଥିଲେ, ଟିକେ ମେଘ ମେଘ ହଉଥିଲା, ମେଘ ହେଇ ହେଇ ଆଉ ଥରେ ବର୍ଷା ପଳେଇ ଆଇଲା, କିଏ ବି କହିଲେ ନାହିଁ।
କାହାକୁ ପଚାରିଲେ ହଉ ଏମିତି ହେଇ ପଳେଇବ ବୋଇଲା, ସେ ଆଶାରେ କାଟିଦେଲୁ। ଧାନ କାଟିବାକୁ ଟାଇମ୍ ହେଇଯାଇଥିଲା, ତଳେ ବି ପାଣି ଉପରେ ବି ପାଣି। ପିତାମୂଲ ପଞ୍ଚାୟତରେ ଖୋଳା ନାହିଁ, କିଛି ସୁବିଧା ଏକା ନାହିଁ। ସେ ସୁବିଧା ନଥିବା ଯୋଗୁଁ ଆମେ ହଇରାଣରେ ଋଣ ବାଡ଼ି ହେଇକରି ଚାଷରେ ପଡ଼ିଛୁ। ଏବେ ଋଣ ସୁଝି ପାରିବୁ ନାହିଁ।
ଆମେ କିଛି ଜାଣିନଥିଲୁ ଆଜ୍ଞା, ଆମେ କାଟିଦେଲୁ। ସେ ଖଳାରେ ଓଦା, ବିଲରେ ଓଦା, ଧାନ ସବୁ ତିନ୍ତି ଯାଇଛି, ସବୁ ପାଣି ହେଇଗଲା, ବର୍ଷା ହେଇଗଲା, ଆମେ କିଛି ଜାଣିପାରିଲୁ ନା। ଋଣ ବାଡ଼ି ଯେତିକି କରିଦେଇଛୁ, ଏବେ କେମିତି ସୁଝିବି, କ'ଣ କରିବୁ, ଆମକୁ ସେଇଟା ଚିନ୍ତାରେ ଆମେ ପଡ଼ିଯାଇଛୁ ଆଜ୍ଞା।
ନିହାତି ଭାବେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା କୁହନ୍ତୁ, କେମିତି ଚାଷବାସ କରିଥିଲେ ଆଉ ଯେଉଁ ବର୍ଷା କାଲିଠାରୁ ଲାଗି ରହିଛି ରାୟଗଡ଼ା ଜିଲ୍ଲାରେ, ଆପଣଙ୍କର କେତେ କ୍ଷୟକ୍ଷତି ହେଇଛି?
ଧାନ କାଟିବା ସମୟ ଏଇଟା, ଆମେ ଆଗରୁ ସୂଚନା ନଥିଲା ଯେ ପାଥେଇ ଆସିବ ବୋଲି କି ପାଥେଇର ପ୍ରଭାବ ରାୟଗଡ଼ା ଉପରେ ପଡ଼ିବ ବୋଲି। ତେଣୁ ଆମେମାନେ କାଟିବା ଟାଇମ୍ ତ କାଟିଦେଲୁ। କାଟିଦେବା ପରେ ହଠାତ୍ ପାଥେଇ ଆସିବାରୁ ଧାନ ବର୍ତ୍ତମାନ ଆମେ ଖଳାରେ ଗଲେ ଖଳା ଓଦା, ବିଲ ମଧ୍ୟ ଓଦା, ବିଲରେ ପାଣି ଜମି ଥିବାରୁ ଧାନ ପଡ଼ି ଗଜା ହେବାକୁ ବସିଲାଣି।
ପ୍ରଶାସନ ପକ୍ଷରୁ କିଛି ସତର୍କ କରାଯାଇଥିଲା?
ପ୍ରଶାସନ ତରଫରୁ କୌଣସି ସତର୍କ ସୂଚନା ଦିଆଯାଇନଥିଲା, କୌଣସି ମାଧ୍ୟମରେ ମଧ୍ୟ ସତର୍କ ସୂଚନା ଦିଆନଥିଲା। ତେଣୁକରି ଆମେ ଜାଣିପାରିଲୁ ନା, ଆମ୍ବୁଲ ପ୍ରତ୍ୟେକ ବର୍ଷ ତ ଏମିତି ହୁଏ, ଏଇ ଆଶା ରହିଗଲୁ। ବର୍ତ୍ତମାନ ଧାନ ନଷ୍ଟ ହେବାକୁ ବସିଲାଣି।
ଆପଣଙ୍କର ଧାନ, ଇଏ ଜଣେ ଯୁବ ଚାଷୀ, ଆପଣଙ୍କର ଧାନ କେମିତି ନଷ୍ଟ ହେଇଛି କହିଲେ?
ସାର୍, ବହୁତ ପରିମାଣରେ ନଷ୍ଟ ହେଇଛି ସାର୍। ଆଉ ଯାହା ବି ସୂଚନା କିଛି ପାଇନଥିଲୁ ସାର୍। ଯେହେତୁ ଆମେ ଧାନ କାଟି ଦେଇଛୁ, ଅଧା ଏମିତି ଅଛି ସାର୍।
କପା?
କପା ବି ବହୁତ ପରିମାଣରେ ନଷ୍ଟ ହେଇଛି ସାର୍।